ଦେଶ ଓ ରାଜ୍ୟ ସଙ୍କଟଜନକ ପରିସ୍ଥିତିରେ ମାରାତ୍ମକ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଗ୍ରହଣ କରାଯାଇଛି ଅନେକ ବିଧି ବ୍ୟବସ୍ଥା ଓ ପଦକ୍ଷେପ। ଏପରି ସମୟରେ ଜନସାଧାରଣଙ୍କୁ ନିଜର ବାର୍ତ୍ତା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ନମସ୍କାର, ମୁଁ ନୟାଗଡ଼ର ସମସ୍ତ ଜନସାଧାରଣକୁ ଆଜି ଆମର 14th lockdown ଡେରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଚାହୁଁଛି। ଆପଣମାନେ ଜାଣନ୍ତି କି ଆମର ଆଜି 14th day ଲକଡାଉନର, ଆଉ ଏଇ ଯେଉଁ ଏବେ ଆମେ କେବଳ ନୟାଗଡ଼ ହିଁ ନୁହେଁ, ଆପଣ ଯଦି ଓଡ଼ିଶାର ଫିଗର୍ସ ବି ଦେଖିବେ ତାହେଲେ ଏବେ ବହୁତ ଗୁଡ଼ାକ କରୋନା ଭାଇରସର କେସେସ୍ ବଢ଼ି ଚାଲୁଛି। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍, ଆଉ ଏଇ ଫେଜ୍କୁ ଯଦି ଆମେ ଟ୍ୟାକଲ୍ କରିପାରିବା ତାହେଲେ ଦୁଇଟା ଜିନିଷ। ନମ୍ବର 1 ହେଉଛି ଲକଡାଉନର ଯେତେ ବି ରୁଲ୍ସ ଅଛି ତାକୁ ଆମେ ମାନିବା, ଆଉ ସେକେଣ୍ଡ ହେଉଛି ସାମାଜିକ ଦୂରତା। ଏଇ ସାମାଜିକ ଦୂରତାକୁ ଆମେ ପୁରା ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା। ଏଇ ଲକଡାଉନ ପିରିୟଡ଼ରେ ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଶିକି କେମିତି ଆପଣମାନେ ଲକଡାଉନ ବେଳକୁ ସବୁ ଜିନିଷ, ସବୁ ଏସେନ୍ସିଆଲ କମୋଡିଟିଜ୍ ପାଇପାରିବେ ତାକୁ ନେଇକି ସବୁ ଆମର ଏସେନ୍ସିଆଲ କମୋଡିଟିଜ୍ର ଦୋକାନ ବଜାରକୁ ଆମେ ଖୋଲା ରଖୁଛୁ। ହେଲେ ଏଇ କିଛି ଦିନରେ ଦେଖାଯାଉଛି କି ବହୁତ ଗୁଡ଼ାକ ଯେଉଁ ଦୋକାନ ଅଛି, ହାଟ ରହୁଛି, ପରିବା ଦୋକାନ ରହୁ କି ଫଳ ଦୋକାନ ରହୁ, ସେଠି କିଛି ଭିଡ଼ ହେଉଛି। ତ ଆଜିଠୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଚାହୁଁଛୁ କି ଯେଉଁ ବି ଦୋକାନ ଖୋଲା ରହୁଛି, ସେଟା ଫଳ ଦୋକାନ ହଉ କି ଛୋଟ ଅଣ୍ଡା ଦୋକାନ ହଉ, ସବୁ ଦୋକାନର ରେସ୍ପନ୍ସିବିଲିଟି ଯେଉଁ ହେବ ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେଟା ଦୋକାନଦାରର ହେବ, ସେଟା ସପକିପରର ହେବ କି ଯେତେ ଜଣ ଆସୁଛନ୍ତି ତାଙ୍କ ଦୋକାନ ସାମ୍ନାରେ ସିଏ ଗୋଟେ ଗୋଟେ ମିଟର ଦୂରରେ ଗୋଲ ଗୋଲ ଚିହ୍ନ ଦିଅନ୍ତୁ, ଯେଉଁଟାରେ କି ଲୋକ ଆସିକି ସେଇ ଦୂରତାରେ ଠିଆ ହେବେ। ନିଜ ଦୋକାନରେ ଯଦି କିଏ ଆସିଷ୍ଟାଣ୍ଟ ଅଛି ତାକୁ ଲଗାନ୍ତୁ କି କେମିତି ଲୋକ ଆସିକି ସେଇ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ। ଏଟା ରେସ୍ପନ୍ସିବିଲିଟି ହେବ ପର୍ଟିକୁଲାର ସପକିପରର ହେବ, ଯେଉଁ ଦୋକାନ ଖୋଲୁଛି ତାଙ୍କର ରେସ୍ପନ୍ସିବିଲିଟି ହେବ। ଆଉ ଯଦି କେଉଁ ବି ଦୋକାନରେ ଏଇ ସାମାଜିକ ଦୂରତାଟାକୁ ମେଣ୍ଟେନ୍ କରାହେଉନି ତାହେଲେ ସେଇ ଦୋକାନଟାକୁ ଇମିଡ଼ିଏଟଲି ବନ୍ଦ କରିଦିଆଯିବ, ତା ଲାଇସେନ୍ସ କ୍ୟାନସେଲ୍ କରାଯିବ। ଆଉ ଯଦି ଦେଖାଯିବ କି କେଉଁ ହାଟରେ କି ଇଏ ହାଟରେ କି ଦୋକାନରେ ଆମର ସାମାଜିକ ଦୂରତା ମେଣ୍ଟେନ୍ କରାହେଉନି, ସେଇ ପୁରା ଏଣ୍ଟାୟାର ହାଟକୁ ବା ସେଇ ଏଣ୍ଟାୟାର ବଜାରକୁ ବନ୍ଦ କରିଦିଆଯିବ। ସେଥିପାଇଁ ମୁଁ ରିକ୍ୱେଷ୍ଟ ଆମର ସମସ୍ତ ଦୋକାନଦାରମାନଙ୍କୁ, ଆମର ଯେତେ ବି ପରିବା ମାର୍କେଟରେ ଯେତେ ଜଣ ଅଛନ୍ତି ଆଉ ସମସ୍ତ ଜନସାଧାରଣଙ୍କୁ ବି କି ଆପଣମାନେ ବି ରେସ୍ପନ୍ସିବିଲିଟି ନିଅନ୍ତୁ କି କେମିତି ଯେତେବେଳେ ଆପଣମାନେ ହାଟକୁ ଆସୁଛନ୍ତି ଏସେନ୍ସିଆଲ କମୋଡିଟିଜ୍ କିଣିବା ପାଇଁ ନିଜ ଭିତରେ ସାମାଜିକ ଦୂରତା ରଖନ୍ତୁ। କିନ୍ତୁ ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ମୁଁ ଦୋକାନଦାର ଯେଉଁମାନେ ଅଛନ୍ତି ସେମାନେ ଏଇ ରେସ୍ପନ୍ସିବିଲିଟିକୁ ନେବେ।
ନମସ୍କାର, ମୁଁ SP Nayagarh କହୁଛି। ଯେମିତି କଲେକ୍ଟର ମ୍ୟାଡ଼ାମ କହିଲେ, ଆମେ ସାମାଜିକ ଦୂରତା या सोशल डिस्टेंसिंग का उल्लंघन टॉलरेट କରିବୁ ନାହିଁ। ଗୋଟେ ଉଲ୍ଲଂଘନ ହେଲା ପରେ ହିଁ ଆମେ ଦୁକାନକୁ ସିଲ୍ କରିଦେବୁ। ଯଦି ମାର୍କେଟ ଉଲ୍ଲଂଘନ କରୁଛି ତ ଆମେ ପୂର୍ଣ୍ଣ ମାର୍କେଟ ସିଲ୍ କରିଦେବୁ। और ଏଟା please hear it loud and clear, we will not give you any second chance, so please cooperate with us. ଏଟା ପ୍ରାଇମରୀ ଦାୟିତ୍ୱ ସପକିପର ଉପରେ ଅଛି କି ସେ ସୋଶାଲ ଡିଷ୍ଟାନ୍ସିଂ ଅଥବା ସାମାଜିକ दूरी को मेंटेन करके अपना बिजनेस करे। We will not give you any second chance. Thank you.
ଜିଲ୍ଲା ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ସମସ୍ତ ପ୍ରକାର କାଇଦା କଟକଣା ଆଇନ କାନୁନକୁ ମାନି ଚଳିବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ତାଲାବନ୍ଦ କଟକଣା ଭିତରେ ସାମାଜିକ ଦୂରତ୍ୱ ନିୟମକୁ ସବୁଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ପାଇଁ ଯେଉଁମାନେ ଦୋକାନ ଖୋଲୁଛନ୍ତି, ସାମାଜିକ ଦୂରତ୍ୱ ନିୟମକୁ ନିଜ ଚେଷ୍ଟାରେ ବଜାୟ ରଖିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କୌଣସି ପ୍ରକାର ଆଇନ ଭଙ୍ଗ ପରିସ୍ଥିତିକୁ ବରଦାସ୍ତ କରାଯିବ ନାହିଁ ଏବଂ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଦେଇଛନ୍ତି ସୂଚନା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.